ବାଦାମବାଡ଼ି ବସଷ୍ଟାଣ୍ଡ ସଂକୀର୍ଣ୍ଣ ସ୍ଥାନ। ଗୋଟେ ବସ୍ ରହିଲେ ଆଉ ଗୋଟିଏ ପାଇଁ ଜାଗା ନଥିଲା। କାଦୁଅ ପଚପଚ ରାସ୍ତା, ବର୍ଷା ହେଲେ ତ କଥା ସରିଲା। ବସଷ୍ଟାଣ୍ଡ ଯିବାକୁ ଯାତ୍ରୀ ନାକ ଟେକୁଥିଲେ। ଠିକ୍ ଏତିକି ବେଳେ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଥିଲେ ଜନନେତା। 10 ମାର୍ଚ୍ଚ 2020 ଆରମ୍ଭ ହେଲା ବସଷ୍ଟାଣ୍ଡର ରୂପାନ୍ତରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କଲେ 5ଟି ସଚିବ। 2021 ଜାନୁଆରୀ 23 ନେତାଜୀ ଜୟନ୍ତୀରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମରେ ଦ୍ରୁତ ଗତିରେ ଚାଲିଲା ନିର୍ମାଣ କାମ। 5ଟି ସଚିବଙ୍କ ଅପ୍ ଟୁ ଡେଟ୍ ସମୀକ୍ଷା, ଗ୍ରାଉଣ୍ଡ ଆଲୋଚନା ପ୍ରକଳ୍ପକୁ ଦେଲା ବାସ୍ତବ ରୂପ। ସତ ହେଲା କଟକର ବର୍ଷ ବର୍ଷର ସ୍ୱପ୍ନ। ମାତ୍ର 2.5 ବର୍ଷରେ 11,000 ସ୍କୋୟାର ମିଟର ଅଞ୍ଚଳରେ ଛିଡ଼ା ହେଲା।